ହ୍ୟାଲୋ ଗାଇଜ୍, ତ ବର୍ତ୍ତମାନ ଆମର କାଲି ମକର ପାଇଁ ରବିନ୍ଦ୍ର ଆସିଛନ୍ତି ବାହାରୁ, ଆସିକି ଆଣୁଛନ୍ତି ସୂତା। ରବିନ୍ଦ୍ର, ଏଟା କି ସୂତା, କମ୍ପାନୀ ଫମ୍ପାନୀ?
ମନ ଏଇନା କାଟିବ।
ଏଟା Hero Plus, Hero
Hero Plus. ଏ ସୂତା ବିଷୟରେ ଟିକେ ଆମକୁ କିଛି କୁହ, କେଉଁଠି କିଛି ଆସିଛି?
ରବିନ୍ଦ୍ର
ହଉ।
ଜାଣିନାହିଁ।
ହଉ।
ରବିନ୍ଦ୍ର ଭଲସେ ଜାଣିଛି, କାହିଁକିନା ଯେହେତୁ ରବିନ୍ଦ୍ର କିଣିକି ଆଣିଛି ନା, ତାକୁ ଟିକେ ପଚାର କେମିତି କଣ।
ହଉ, ସୂତା ଆସିଛି ଆମର କିଛି ହିରୋ ପ୍ଲସ୍, କିନ୍ତୁ ଏଟା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ, କାହିଁକି ନା ବେକ ଫେକ।
ସ୍ୱାସ୍ଥ୍ୟ ପ୍ରତି ନୁହେଁ, ଦେହ ପ୍ରତି କ୍ଷତିକାରକ।
ହଉ।
କାହିଁକିନା ଯଦି ହାତ ଫାତ ସ୍ୱାସ୍ଥ୍ୟଟା କଣ?
ମୁଁ କହିନି ବୋଲି ତ ହସିଲି। ମୋ କଥା ଶୁଣୁ ତ, ଏଟା ଆମେ କିନ୍ତୁ ଆମେ ଏଟା ବିଲରେ ଉଡ଼େଇବା, ଆମେ ଏଟା ଇଏ ରାସ୍ତାରେ ଉଡ଼େଇବା ନାହିଁ, ତ ଦେଖି ଚାହିଁକି ଆମେ ଉଡ଼େଇବା।
ଆପଣମାନେ ବି ସେମିତି ଉଡ଼ାନ୍ତୁ।
ଆଉ
ଦେଖନ୍ତୁ
ତ ଆମେ ବର୍ତ୍ତମାନ
ଏଇଟା ହେଉଛି ମୋର ଆର ବର୍ଷିକା ପୁରୁଣା ସୂତାଟା, ବ୍ଲାକ୍ କଲର୍ ସୂତାଟା। ଆଉ ସେଇଟା ଟ୍ରାନ୍ସଫର୍ ହେଉଛି, କାହିଁକିନା ଏ ସୂତାଟା ଏଟା ଧରିବନି, ସେଥିପାଇଁ ଏଟା ଟ୍ରାନ୍ସଫର୍ କରିଦେବା। ଟ୍ରାନ୍ସଫର୍ କରିସାରିଲା ପରେ ସେ ସୂତାରୁ ଏଟା ପୁଣି ଗୁଡ଼େଇବା।
ଏଟା ଗୁଡ଼େଇ କାଲିକି କେମିତି ଆମେ ସବୁ ଉଡ଼ଉଛେ କାଲି ଦେଖେଇବା ଆଉ। ହଁ, ଇଏ ହେଉଛି ଶଙ୍କର, ଯିଏକି ଇଏ ହେଉଛି ଆମ ଡାଇରେକ୍ଟର, କେରେ ଗୁଡ଼ି ଉଡ଼େଇବ କିସ କରିବ ସେ ସବୁ ଜାଣିଛି।
ଏ କାମ ସରିଲା ପରେ ଯିବା, ଘୁଗୁନି ଖାଇ ଦେଇଯିବା ଆଉ।
ହଁ, ଇଏ ଖାଲି ୟାର ଖାଲି ଜୀବନ ସାରା ଖାଲି ଖାଇବ।
ଖାଲି ଖାଇ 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 ପୁରା ମୁଁ ଲାଷ୍ଟ ହେଇଗଲାଣି ମୋର ଝାଡ଼ା।
ଆଉ ଇଏ ହେଉଛି ରାଜେଶ, ଇଏ ଭଲ ଉଡ଼ାଏ କିନ୍ତୁ।
ମୁଁ ଶିଖିନାହିଁ ପେଞ୍ଚ କି ସେ, ମୁଁ କହିଲି ସୂତା ଗୁଡ଼ା ଶିଖିଛି, ଗୁଡ଼ି ଧରା ଶିଖିଛି।
ଆଉ କାଲିକି ପରା ମକର।
ଚୋରି କରିମି, ପେଟା ପକେଇକି ନା ସହିତ ଢେଲା ମାରି ଛିଡି।
ଏଇ ଯେ ଛୁଆଟା ଯେ ଉଡୁ ଆମର ଗୁଡଉନା, ସୂତା ଗୁଡଉନା, ଏ ଛୁଆଟା ଖାଲି ଦେଖିବ ଖାଲି ଆଉ।
କହିଲା ମୋ ମୋଟା ମୋ କୁଣ୍ଡ।
ନା।
ମୁଁ କରିଦେଇଛି ହଁ।
କରିଦେଇଛି ନା, ମୁଁ କରିଦେଇଛି ହଁ, ତୋ ଦେଇଛି ହଁ।
ଏ ଛୁଆଟା ଖାଲି ରାଲି ଖାଲି ଗୁଡେଇବ, ସୂତା ଗୁଡେଇବ, ସେଇ ପାଇଁ ରହୁଛି। ଇଏ ହେଲା ଆସିଷ୍ଟାଣ୍ଟ, ବୁଝିଲ ନା? ଇଏ ହେଲା ହେଲ୍ପର ଇଏ।
ହୁଁ। ଆଉ ଆମର ରମେଶ ଜାଣିଛି ବୋଧେ ଗୁଡ଼ି ଉଡ଼ା ବିଷୟରେ। ତୋର କେତେ ବର୍ଷର ଅଭିଜ୍ଞତା ଅଛି?
ଲାଇଟଟା ଛାଡ଼।
20 ବର୍ଷ, 20 ବର୍ଷ।
20 ବର୍ଷର।
ମୋର ବୟସ ହେଲା 22।
ଆଉ ତମେ କେତେ ବର୍ଷ ହେଲା ଗୁଡ଼ି ଉଡ଼େଇଲଣି?
ସିଏ ଅଣ୍ଡାରୁ।
ଆଉ ରବିନ୍ଦ୍ର, ତମେ ଗୁଡ଼ି ଉଡ଼ା ଜାଣିଛ ନା ନା କେତେ ବର୍ଷ?
ସିଏ ଆର ଜନ୍ମରୁ ସିଏ ଉଡା ଶିଖିଲାନି, ଏ ଜନ୍ମରୁ ଉଡଉଛି।
ଚକିଟା ବେଣ୍ଡ ହେଇଯାଇଛି।
ତ ଗୁଡ଼ି ଉଡ଼ା ଚାଲିଛି ଆମର ସବୁ ସୂତା ଗୁଡ଼େଇକି। କାଲି ପୁରା ସକାଳ 7ଟା ବେଳକୁ ବାହାରିବା, ଖାଇ ଖୁଆ ଦେଇକି ଉଡ଼େଇବା ଆଉ।
7ଟା 11ଟା ବେଳକୁ ପବନ ଚାଲିଯାଇଥିବ, ଫେର ଦବ 2ଟା 3ଟା।
ଏଇ ସବୁ ଇଏ ପୁରା ଆମ ଡାଇରେକ୍ଟର, ଇଏ ସବୁ ଜାଣିଛନ୍ତି କେତେବେଳେ ପବନ ଆଇବ କିସ ନାହିଁ। ମାଲୋ।
କାଲି କିଏ ଆଇବନି।
ଆ
ଆଗ ୱାର୍ଡିଂ ଦିଆହେଲା, କାଲି କିଏ ଆଇବ?
ଭାଇ, ଆମ ଟିମ୍ ନା କିସ? ଆମ ଯେ ଉଡ଼େଇବା ତା କାଲିକା ଟିମ୍ ନା କିସ?
ଆମର ଅମାନିଆ ଷେଣ୍ଢ।
ସମସ୍ତଙ୍କୁ କାଟିବା।
ପଶିଆ ଭାଙ୍ଗିବା।
ହଉ, କାଲି ଯେ ଆମେ ଉଡ଼େଇବା, କେତେଟା ଗୁଡ଼ି କଟିବାର ଲକ୍ଷ୍ୟ ରହିଛି ଆମର?
ସେମିତି କିଛି ନାହିଁ, ସେମାନେ କିଛି କୁଣ୍ଡା ଖାଇକି ଆଣିଛନ୍ତି ନା ସୂତା।
ଆଉ?
ସେମାନେ ବି ସେ ସୂତା ଆଣିଛନ୍ତି ଆମର।
ନା, ଆମର ଗୋଟେ ମିନିମମ୍ ଥିବ, ଆମେ 50ଟା କାଟିବା କି 10ଟା କାଟିବା।
ଦେଖିବା କାଲି।
ବର୍ତ୍ତମାନ ଆମର ଗୁଡ଼ି ଉଡ଼ା ଆରମ୍ଭ ହେଲା। ମକର ସଂକ୍ରାନ୍ତି, ସୂର୍ଯ୍ୟଙ୍କର ପ୍ରଭାବ ପଡ଼ି ସାରିଲାଣି। ତ ମକର ବର୍ତ୍ତମାନ ରମେଶ ଆସୁଛନ୍ତି ଗୁଡ଼ି ଉଡ଼ିବା ପାଇଁ। ତ ଗୁଡ଼ି ଉଡ଼ା ଆରମ୍ଭ ହେଇଯିବ ବର୍ତ୍ତମାନ। ମକର ଟିକେ ପାଳିଦେବା। ଆଉ ସବୁ ଭାଇ ଆମର ଆସିସାରିଲେଣି। ଉଠିଲା ଗୁଡ଼ି ଉଠିଲା। ଚାଲିଛି ଆମର ଏଠି ରାଜେଶ ଉଡ଼ଉଛୁ, ରବୀନ୍ଦ୍ର, ରମେଶ। ମକର ସଂକ୍ରାନ୍ତି ପାଳୁଛୁ।
ଠିକ ସେ ଘୁରା ଘୁରା।
ଚାରିଟା ଗୁଡ଼ି କାଟିକି 2ଟା ଗୁଡ଼ି ଆମର କଟିଗଲାଣି। ତ ମନ ଦୁଃଖ ଅଛି ରାଜେଶର, ରବିନ୍ଦ୍ର। ରବିନ୍ଦ୍ର, ଆମର ଯେ ଗୁଡ଼ି କଟିଗଲା ସେ ବିଷୟରେ କିଛି କୁହ।
ବେ, ଏଠି ଗଛ ଲାଗୁଛି ସୂତା, ଏଠି ଛାଡ଼ିଲା ବେଳକୁ କୁଚୁରି କୁଚୁରି ସବୁ ଉଠଉଛନ୍ତି, ଲାଗିଯାଉଛି ସାର୍ଟ।
ନା, ଆମ ଗୁଡ଼ି କାହିଁ କଟିଲା?
ଆମ ଗୁଡ଼ି କଟିଲା ଏଠି ଆମ ଭୁଲ, ଆମେ ସୂତା ପେଚ କାଟୁ କହୁଥିଲା, ଜଣା ପଡ଼ିଲାନି।
ହଉ, ବର୍ତ୍ତମାନ ରାଜେଶ ବାଞ୍ଚୁ ପେଟା, ସେ ଭଲ ବାନ୍ଧେ, କିନ୍ତୁ କଟି ଯାଉଛି କାହିଁକି ମୁଣ୍ଡ ଘୁରୁଛି ସେ ଜାଣିଛି। ଆଉ ଛୁଆମାନେ ଏଠି ଉଡ଼ଉଛନ୍ତି ସବୁ। ଆମର ଏଠି ଚାଲିଛି ଭରତ ଘର, ଆମେ ଅଛି ଆମ ସାଙ୍ଗ ଭରତ ଘର। ଗୁଡ଼ି ପୁରା ବାବା ପୁରା ତରା ହେଲାଣି। ବରକୁଳି ଖାଇକି ଫେର ଯିବା ଆଉ ଗୋଟେ କାହା ଛାତ ଉପରକୁ। ଆମେ ଏବେ କାହା ଘର ଛାତ ଉପରକୁ ଯିବା?
ଗଛ ପତ୍ର କିଛି ନାହିଁ, ଖାଲି ଛାତ।
ଭାଇ, ଏବେ କାହା ଘର ଛାତ ଉପରକୁ ଯିବା?
ବାଣ୍ଟିଆ ବାଣ୍ଟିଆ।
ହଉ, ବର୍ତ୍ତମାନ ଆମେ ଜାଗା ଚେଞ୍ଜ କରୁଛେ ବର୍ତ୍ତମାନ।
ଘଣ୍ଟାକୁ ଗୋଟେ ଜାଗା, ତ ଯେଇଠି ଭଲ ଉଡ଼ିବ ସେଇଠି ରହିବା। ଗୁଡ଼ି ସବୁ ଆସି ସାରିଲାଣି।
ଏଠି ହଉନି, ଏଇଠି ପଡୁଛି, ଏଇଠି ପଡିଯାଉଛି କାହା।
ପବନ ଯେଇଠି ଯିବ ଆମେ ସେଇ ଅନୁସାରେ ଯିବା।
ସେପଟେ ବେଶୀ, ଏପଟେ।
ଗୁଡି ଗୁଡି ଉଠେଇ ମାନେ ଚାରିଆଡେ ଲଗୁଛି।
କେଠି ଯିବ, ବୁଲତେ ଯିବ ଏଇନା।
ଅଛି ଆଣୁ, ତଳେ ଅଛି ଯା।
ଗୁଡି କେତେ ଜାଗା ଚିରିଲାଣି ବେ।
ଭଲ ଗୁଡ଼ି ଅଛି, ଆଣୁ।
ଏଇ ଆଗେ ସେଇ ମଶା ମୁଆଁ। କି ତରକାରୀ ନା?
ସବୁ ରକମ ମିକ୍ସ। ନା, ପଟକା ମାନେ କୋବି ଘାଣ୍ଟ ଆଉ ବୁଟ ଗ୍ରୀନ୍ ମଟର ଆଉ ନାଡୁକା ବିନ୍ସ ସବୁ ପଡିଛି ଆଉ।
ଆଉ ଆଉ ମକର ଖାଇବା ହେଇଛି ଆଉ ହାଁ?
ତ ତମେ ଏବେ ଟିକେ ପବ୍ଲିକ ଟିକେ ବ୍ରେକ୍ ଦିଅ, ସେ ଟିକେ ରେଲି ଧରିବ ଆଉ ତାପରେ ଆମେ ଦେଖିବା। ଧର।
ଆମ ଗୁଡ଼ି କାଇଁ?
ଉତାରି ମେଲା, ଉତାରି ଚାଲିବ ଚାଲିଛୁ, ଉତାରି ଚାଲିବ ଚାଲିଛୁ। ଉତାରି ମାନେ ଚାଲିଛୁ।
କରିକି।
କିସ କହୁଛୁ? ଉତାନରେ ରବିନ୍ଦ୍ର କାଟିଦେଲି।
ନା ନା ନା, ତା ସୂତା ଅଛି କାଇଁ
ଚାଲି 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 ଚାଲିଛି ଚାଲିଛି।
ଦେଖାଉ।
ଚାଲିଛି ଚାଲିଛି, ମୁଁ କହିଲି।
ରହ, ଯାଇନି ରହ।
ଚାଲିଛି ଚାଲିଛି।
ଏ ଗୋଲ!
ଚାଲିଛି ଚାଲିଛି ଚାଲିଛି।
ତା ପେଟ ଲାଗିଛି।
ଚାଲିଛି।
ନା।
ଉତାର ଉତାର ଉତାର।
ପେଟ ଲାଗିଛି।
ଉଠା ଗୁଡ଼ି ଉଠା।
ଗୁଡି ଉଠୁନି ବେ।
ଉତାଲା ଉତାଲା ସେ, ଉତାଲା ଉତାଲା ସେ, ଉତାଲା ଉତାଲା ସେ। ଏ ପେଞ୍ଚ ପେଞ୍ଚ ପଡ଼ିକି, ପେଞ୍ଚ ପଟିକି।
ରହ, ନାଗିଗଲା ମକର। ଏ ରହ, ଲାଗି।
ପଇସା କମଉଛି ବୁଝିପାରିଲୁ? ଏମାନେ କହୁଛନ୍ତି ପଇସା କେମିତି ଦଉନି 500 ଟଙ୍କା, ପଇସା ରଖିବ ଅମ୍ବାନୀ ହବ। ମୁଁ କହିଲି, ପଇସା ରଖିବ ଅମ୍ବାନୀ ହେଲେ ସେଇଠି ପୁରା ଆମେ ସବୁ ଛିଡା ହେଇ କହିବା କେତେ ସମୟ ଲାଗିବ ଆଉ ଗୋରୁ ଯିବା।
ଉଡା ହଉଥିବ।
ଆଉ କେତେ ସମୟ ଲାଗିବ? ତାଙ୍କ ଗାଁର ସବୁ ଆସିଥିବେ ଟିକେ ତମର legend ସବୁ।
କରିଛନ୍ତି, ଅଠା ମାରିଛନ୍ତି। ତମେ ଆଜି ଗୁଡ଼ି ମକର ବିଷୟରେ କିଛି କହିବାକୁ ଚାହୁଁଛ?
ଆମେ ଆଜି କହିବାକୁ ଚାହୁଁଛୁ ଯେ ଆଜି ସମସ୍ତେ ଗୁଡ଼ି ଉଡ଼ାନ୍ତୁ, ମକର ଭଲସେ ପାଳନ୍ତୁ। ବର୍ଷକୁ ଥରେ, ଆଜିକା ଜୀବନ କାଲିକି ନାହିଁ।
ଚୁଡ଼ା ତେଳ ଖାଆନ୍ତୁ।
ଚୁଡ଼ା ତିଳ ଆଉ ଯେ ବୁଢ଼ାଣୀ ବସା ଖାଆନ୍ତୁ।
ସାଇଡ କୁଆଡେ ଗୁଡି ତାଙ୍କର ପୁରା ପଡିବା ପାଇଁ ପାଗଳ ଚୋ।
ଖାଇକି ମଜା ନିଅନ୍ତୁ।
ତମେ କିଛି କହିବାକୁ ଚାହୁଁଛ?
ମୋର କିଛି କହିବାର ନାହିଁ। ମୁଁ ଏଇ ଘରକୁ ଖାଇକି ଶୋଇମି ଘରେ, ନିଦ ଲାଗିବ।
ଆଉ ଏ ସୂତା ପରା ସରକାର ମନା କରିଛନ୍ତି।
ଏଇଟା ହଉଛି ମୋର ବଲ ମାର୍କା।
ହଉ।
ଏଟା ଆକାଶ ଗଲା ପରେ ଦେଖା ହବନି, ଅରଞ୍ଚାଳ ହେଇଯିବ।
ସରକାରୀ ମନା କଲେ ସରକାରୀ କିଏ? ସରକାରୀ ଆମେ ତିଆରି କରୁଛୁ ନା ସରକାରୀ ଆମକୁ ତିଆରି କରୁଛି?
ଚନ୍ଦନ, ତମେ ମକର ବିଷୟରେ କିଛି କହିବ?
ଭାଇ, ତୁ ଗଛ ଲଗେଇବ ନା ସେ?
ମୁଁ ଗୁଡ଼ି କିଣିକି ଆଣିଛି, ଗୁଡ଼ିଟା ବେକାର। ଆରଥରକା ଗୁଡ଼ି ଗୁଡ଼ା ଛାଡ଼ିଦେବି, ଆଉ ଉଡ଼େଇବିନି ଲାଷ୍ଟ।
ତ ଖୁସି ଲାଗୁଛି ନା ନାହିଁ?
ଖୁସି ଗୁଡ଼ି।
ଆନନ୍ଦ।
ଧୂଆଁ ହେଲାନି ମୋର।
ସମୁଦ୍ରରେ ପହଁରିଲା ଭଳିଆ ଲାଗୁଛି।
ଦେଖିବା ଭିଡ଼ିଓ କେତେଦିନ ଆସିବ?
ସଞ୍ଜଳୁ ଲାଇକ୍, ସେୟାର, ସବସ୍କ୍ରାଇବ।
ହଁ, ନିହାତି।
ପୁରା କହୁଛି ତା।
ଗୁଡ଼ି ଉଡ଼ାରେ ବର୍ତ୍ତମାନ ଆମେ ଧରିଗଲେ ମଧ୍ୟାହ୍ନ, ଦିନ ଗୋଟେ ହେଇଗଲାଣି। ତ ଗୁଡ଼ି ଆମେ ଏତ ପର୍ଯ୍ୟନ୍ତ କେତେଟା ଗୁଡ଼ି କାଟି ସାରିଲେଣି?
ଚନ୍ଦନ ଗଲା କଣ?
ଆଁ, ଏଇ 8ଟା 9ଟା କାଟିକି ଆସିছে। ଆମର ଗୋଟେ ଆମର ବାହାରୁ ଆସିଛନ୍ତି ଗୋଟେ ସାଙ୍ଗ, ଯିଏକି ସିପୁ, ଆସିଛନ୍ତି ବହୁତ ଦୂରରୁ। ଆଉ ଆଜି ଫିଷ୍ଟ ଦେବେ। ଆଉ ବହୁତ ଦିନ ସାଙ୍ଗ, ବାହାରେ ଯାଇକି ଏଠି ଜବ୍ କରିଛନ୍ତି। ତ ତାଙ୍କର ସାଲେରୀ 1,30,000।
ମୁଁ ସେପଟକୁ ପଳେଇବି। ଆଉ ସକର ମକର ଗୁଡ଼ି ଦେଖନ୍ତୁ ଗାଇସ୍, ଗୁଡ଼ି ଦେଖିପାରୁଥିବେ। ଆମର କାବୁଲି ଗୁଡ଼ି ଉଡ଼ଉଛି ଏଠି, ଦେଖିପାରୁଥିବେ। ଆମର କାବୁଲି ଗୁଡ଼ି ଉଡ଼ଉଛି ପାଣିଟାଙ୍କି ପାଖରେ। ତାଙ୍କ ପାଖରୁ ଛଡ଼େଇ ନେଇ ରାଜା ବାବୁ ଗୁଡ଼ି ଉଠେଇଲେ। ଆଉ ଗୁଡ଼ି ଦେଖିପାରୁଥିବେ।
ଗୁଡ଼ି ଉଡ଼ା ଶେଷ ପର୍ଯ୍ୟାୟ, ପୁରା ସଞ୍ଜ ବାଜିଗଲାଣି, ପୁରା ସଞ୍ଜ ବାଜିଗଲାଣି। ତ ଆଜି ଲାଷ୍ଟ, ତ ଶେଷ ପର୍ଯ୍ୟାୟରେ ଆମ ହରିହର ସହିତ ଗୁଡ଼ି ଉଡ଼ଉଛି। ହରିହର ଉଡ଼େଇବାରେ ବ୍ୟସ୍ତ ପୁରା। ଆଉ ରବିନ୍ଦ୍ର ବି ପେଣ୍ଟିଂ ନେଇକି ଆସିଛି, ତା ସହିତ ଆହୁରି ପ୍ରୋଗ୍ରାମ ସବୁ ରହିଛି। କେମିତି ଉଡ଼ଉଛି ଆମେ ଆଜି କେତେଟା କଟେଇଲେଣି ସବୁ ଦେଖନ୍ତୁ। ଚାଲିଛି। ଏଇ ଗୁଡ଼ି ବାବା ଏଠି ଛାତ ଉପରେ ଖାଲି ଗୁଡ଼ି। ତ ସେଠି ଆମର ତାଙ୍କର ମିର ଫିର କିଏ ସବୁ ଅଛନ୍ତି, ସେଠି ଉଡ଼ଉଛନ୍ତି। ତିନିଟା ଗୁଡ଼ି ଉଡୁଛୁ ଆକାଶରେ। ପକା ଏଇ। ତିନିଟା, ଇଏ ଗୋଟେ ଚାରିଟା। ସୂର୍ଯ୍ୟ ଅସ୍ତ ହବାକୁ ଲାଗିଲେଣି, ତା ସହିତ ଗୁଡ଼ି ଉଡ଼ା ଚାଲିଛି। ଏ ଗୋଟେ ଗୁଡ଼ି କଟିଗଲା ଦେଖ, ଏ ମଝିଟା ଏଇଟା କଟିଗଲା। ଏଇ ଗୁଡ଼ିଟା କଟିଗଲା। କେଟା କଟିଲା? ଆମ ଗୁଡ଼ି ଏଠି ପେଞ୍ଚ ଖେଳୁଛନ୍ତି। ତିନି ଜଣିଆ ଚାଲିଛନ୍ତି, ତିନି ଜଣିଆ। ଫେର ଆଉ ଜଣେ ଚାରି ଜଣିଆ କିଛି ହେଲା ଗୋଲେ। ପୁରା ଆଲି, ପୁରା ଆଲି ହେଲା ଗୁଡ଼ି। ଆମର କେଟା?
ଏ ଗୋଲେ, ଏ ବୀର ଗୋଲେ।
ଗୋଲେ କଟିଯାଇଛି ଦେଖ ଆମର ଗୋଟେ ଗୁଡ଼ି। ଆ ପାରିବ ତ?
ସୁତା ଛାଡୁଥିଲା, ସିଏ ସୁତା ଛାଡୁଥିଲା।
ଆଜି ଗୁଡ଼ି ଉଡ଼ାର ପୁରା ମସ୍ତି, ଗୁଡ଼ି ପୁରା ଚାଙ୍ଗାର ଉଡ଼ା ଚାଲିଛି। ରମେଶ ଖାଲି ସକାଳ ପାଖରୁ ଖାଲି ରମେଶ ଖାଲି ସୂତା ଗୁଡ଼ଉଛି, ତା ଛଡ଼ା ଆଉ କିଛି କାମ ନାହିଁ।
ତମେ ଦି ଜଣ ମିଶିକି ଗୋଟେ ଗୁଡ଼ି କାଟି ଦେଇଛ।
କେହି କେହି
ଗୁଡା ଶିଖ ପକା ଦେଇକି ଏଇ କରିଛ ତମେ ଦି।
ଗୁଡ଼ି ଲୋକଙ୍କର କାଟିନା, ଆମର କାଟୁଛେ।
କିଏ କାଟିଦେଇଛି? କିଏ କାଟିଦେଇଛି?
କିଏ?
କାଳିଆ, କାଳିଆ ଆସି ଧରିନେଲା।
ହଁ, ଇଏ ହେଇଛନ୍ତି ହରିହର, ଯିଏକି ଭଲ ଗୁଡ଼ି ଉଡ଼ାନ୍ତି ବୋଲି ଆମେ ଶୁଣିଛେ। ତଥାପି କାଟି ଦେଇ ସାରିଲେଣି ଦିଟା ଖଣ୍ଡେ ଆମ ଆଗର।
ତଳି ପେଟ ହେଇଗଲା।
ତଳି ଉପରେ ଗୋଟେ ତାଙ୍କର ଯାହା କହିବା କଥା କହୁଛନ୍ତି। ଗୁଡ଼ି ଗୋଟେ ପେଟା ବନ୍ଧା ଚାଲିଛି। ସତ୍ୟ ଆଇଲା ସିନା, ରୁଷିଆ ଭଲ ଜାଣିଛି ସେ, କିନ୍ତୁ ଗୁଡ଼ି ଉଡ଼ା ଜାଣିନି।
ପଡିଛି।
ସତ୍ୟର କିନ୍ତୁ ଚନ୍ଦ୍ରମା ତାର କିନ୍ତୁ ଏଇଟା ଅଛି, ହସିବ ସେ ସବୁବେଳେ। ସତ୍ୟର ଏଇଟା ଭଲ କଣ, ହସିବ ଯେତେ ଯାଇକି। ସରିଗଲା, ଆମେ ହାରିଗଲେ। ଆମ ସୂତା ଆଉ ଯେ ରବିନ୍ଦ୍ର ଗୁଡ଼ିଟା ସରିଗଲା, କିଛି କହିବୁ କହ।
ଗୁଡ଼ି ସରିନାହିଁ, ଗୁଡ଼ି ଆଉ
ଆଜି ପାଇଁ ଶେଷ, ରାତି ହେଲା, ଆମେ କଟିଗଲେ। ଆହୁରି ଗୁଡ଼ି ଗୁଡ଼ା ଢେର ଅଛି। ତ ଆପଣମାନେ ଯଦି ଆମ ଭିଡ଼ିଓ ଭଲ ଲାଗିବ ଟିକେ କରିଦେବେ। କିସ କରିବ ଘରେ?
ସବସ୍କ୍ରାଇବ, ଲାଇକ୍, କମେଣ୍ଟ, ସେୟାର ସବୁ କିଛି କରିଦେବେ।
ଡିଫିକଲ୍ଟ।
କାହିଁ?
ଇଏ ହେଲା କୁଙ୍କୁରିକି ଆଇଲାଣି।
ଏତେ ଶୀତ ଲାଗିଲାଣି, ଗୋଡ଼ ବଥା ହେଇଗଲାଣି। ଆଜି 24 ଘଣ୍ଟା ହେଇଥିବ, କେତେ ଘଣ୍ଟା ଠିଆ ଅଛି କାଲିଠୁ ହିସାବ କଲେ।
କାଲିଠୁ ଯେତିକି ଘଣ୍ଟା ହବ, 24 ଘଣ୍ଟା।
48 ଘଣ୍ଟା ଠିଆ ହେଲାନି। 48 ଘଣ୍ଟା ଠିଆ ହେଇକି ଅବସ୍ଥା ନାହିଁ ଗୋଡ଼। ବିଡ଼ି ଏତେ ନିଶା ଯେ ସେ କରିବି ଖାଲି ବିଡ଼ି।
ବର୍ଷ ଥରେ ଆଉ।
ବର୍ଷ ଥରେ ଆଉ।
ତ ସରିଗଲା। ଜୟ ଜଗନ୍ନାଥ।